ସାର୍, ଆପଣ ଫଟୋ ଉଠେଇନି କି? ସାର୍, ଫଟୋ ଉଠେଇବେ ଆପଣ?
ବହୁତ।
ଏବେ ମୋର ଫଟୋ ସୁଟ୍ ହେବ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣ ଆଉ ଗୋଟେ ମୋ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି 2ଟା 2:30 ଟାଇମ୍ରେ, କାହିଁକି ଏବେ ମୁଁ କଲେଜରୁ ଆସିଲି ଆଉ ସକାଳୁ ବହୁତ ଜୋରସେ ବର୍ଷା ହେଉଥିଲା, ଯେହେତୁ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଉ ବହୁତ ମାନେ ଏତେ ବ୍ୟସ୍ତରେ ମୁଁ କଲେଜ ପଳେଇଲି ଯେ ଆଉ ବ୍ଲଗ୍ କିଛି ଷ୍ଟାର୍ଟ କରିବେ ଜଷ୍ଟ ଏବେ ପହଞ୍ଚିଲି। ବର୍ଷା ଟିକେ ଟିକେ ଓଦା ବି ହେଇଯାଇଛି। ଏବେ ଆସିକି ତ ରୁମ୍ରେ ପହଞ୍ଚି ଆମେ ଖାଇସାରିଲୁଣି। ସୋ ଜାଣିଥିବେ, 2 ଦିନ ହେଲା କିଛି ବ୍ଲଗ୍ ପଡ଼ିବାର ନଥିଲା। ତ ଆମେ ଏଇ ପାଖକୁ ଯାଉଛୁ ହରମା ପୋଖରୀ ଫଟୋ ସୁଟ୍ କରିବା ପାଇଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ହରମା ପୋଖରୀ ପାଖକୁ ଯାଇକି ଭିଡ଼ିଓରେ ଆପଣଙ୍କୁ ସେୟାର କରୁଛି କ'ଣ ସେଠି କିଏ ଫଟୋ ଉଠାଇବା ପାଇଁ ଆସିଛି। ଆଉ ଗୋଟେ ସାଙ୍ଗ ସାର୍, ଆପଣମାନେ ଜାଣିଥିବେ ତ, ଇଣ୍ଟ୍ରୋଡ୍ୟୁସ୍ ହେଇନାହିଁ। ସେଠି ଗଲେ ଆପଣ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ ଲେଟ୍ ନ କରି ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ହରମା ପୋଖରୀ କତିରୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଷ୍ଟେ ଟ୍ୟୁନ୍। ସାର୍, ଆମେ କୁଆଡ଼େ ଫଟୋ ସୁଟ୍ କରିବା ପାଇଁ ଯିବା?
ଆମେ ଯିବା ହରଙ୍ଗା ପୋଖରୀ।
ଯୋଉଠି ଏକ ଶୁଭିବନି କିଛି। ପୋଖରୀ। ଟାଇମ୍ କେତେଟା ହେଲାଣି ଏବେ? ବର୍ଷା ହେଉଛି ତ ଭିଡ଼ିଓ କିଛି 11ଟା ମାରିଲା ଗୋଟେ 3ଟା ହେଲାଣି, 2:30। ଏ ଆମେ କଲେଜରୁ ଆସିକି କେତେ ଲେଟ୍ ହେଲାଣି ଜାଣିପାରୁଛୁ ନା? ଗୋଟେ ଖାଇସାରି ରେଡ଼ି ହେଲାଣି। ଆପଣମାନେ ପାଗ ତ ଦେଖିପାରୁଥିବେ, ଆପଣ ଜାଣିଥିବେ ତ ବର୍ଷା ଲଘୁଚାପ ଚାଲିଛି। ଭିଡ଼ିଓ କିଛି ମୁଁ କରିପାରୁନାହିଁ। ସୋ ଆଜି ଗୋଟେ ମୌକା ମିଳିଛି ଅଳ୍ପ ସମୟ। ଆଜି ମାନେ ଦିନ ସାରା ବର୍ଷା ହେଉଛି, ଜଷ୍ଟ କିଛି ସମୟ ପାଇଁ ବର୍ଷା ଛାଡ଼ିଛି। ବର୍ଷା ନ ହଉ, ତା ବ୍ଲଗ୍ଟା ଟିକେ ହେଇଯାଉ, କାଲି ପଡ଼ିବ। ଯାହା ହଉ, 2 ଦିନ ହେଲା କିଛି ବ୍ଲଗ୍ ପଡ଼ିନି।
ମାରିକି ଆସିନାହିଁ।
ହେଁ?
ଫେୟାର ଲଭଲି ମାରି।
କିଆଣି କ'ଣ କରୁଛି, ତାର ମେକଅପ୍ ନେଇକି ଆସିଛି ସୁଶାନ୍ତ। ଆମେ ଏବେ ଯାଉଛୁ, ମୁଁ ଯାଇକି ସେଠି ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖୁଥାନ୍ତି ଆପଣ, କଣ୍ଟିନ୍ୟୁ କରନ୍ତୁ। ଯଦି ଏବେ ଯାଏ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ଆଉ ବିନା ସ୍କିପ୍ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଆସି ଆମେ ଲୋକେସନ୍ରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଆମେ ହରମା ପୋଖରୀ ପାଖରେ ଆଜି ପହଞ୍ଚି ସାରିଲୁଣି। ଏବେ ଦେଖିପାରୁଥିବେ, ପୁରା ମେଘ ପୁରା ଉଠେଇ ରଖୁଛି। ହେ ଭଗବାନ, ବର୍ଷା ନ ହଉ। ଫଟୋ ସୁଟ୍ ଏ ଦେଖନ୍ତୁ, ଆମ ସୁନୁ ଭାଇ, ଯିଏକି ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲେ ଦୁଇଟା ଭିଡ଼ିଓରେ। ଆମ କ୍ୟାମେରା ସେଟଅପ୍ ଦେଖିପାରୁଥିବେ, ସେ ତାଙ୍କ ଷ୍ଟୁଡ଼ିଓର କ୍ୟାମେରା ମାନେ ଘିନି ଆସିଛି, ମାନେ ଫଟୋ ସୁଟ୍ କରିବା ପାଇଁ ତାକୁ କହିଥିଲି ତ ନେଇ ଆସିଛି। ଚାଲନ୍ତୁ, ଆମେ ପାଖରେ ଗୋଟେ ମନ୍ଦିର ଅଛି, ସେଠି ଭିତରକୁ ଯାଇକି ଆପଣଙ୍କ ଭିଡ଼ିଓ ସେୟାର କରୁଛି କେମିତି ଆମେ ଫଟୋ ସୁଟ୍ କରୁଛୁ। ଚାଲନ୍ତୁ ଯିବା ଭିତରକୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଯାଇକି ଭିତରକୁ ଦେଖାଉଛି।
ଏଇଟା ପକ୍କା 2 3.5।
ସୋ ଆପଣ ଦେଖିପାରୁଥିବେ, ସୁଶାନ୍ତ ପୁରା ରେଡ଼ି ହେଇକି ପଳେଇ ଆସିଛି, ମାନେ ଫଟୋ ଉଠେଇବା ପାଇଁ ପୁରା ରେଡ଼ି, ମାନେ ପୁରା ଏବେ ଏଠି କ୍ୟାମେରା ସେଟିଂ କରୁଛନ୍ତି, ମାନେ କ'ଣ ତାର କରୁଛନ୍ତି ମୁଁ ତ ଜାଣିନି କ୍ୟାମେରା ବିଷୟରେ କିଛି। ତାଙ୍କର କ'ଣ ସେଟିଂ କରୁଛନ୍ତି, ଫଟୋ କେମିତି ଭଲ ଆସିବ, ବ୍ଲର୍ କେମିତି ପଛପଟ ହେବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଭଲସେ, ପୁରା stylish stylish boy, wow.
କୋଉଠି ପଳେଇଲୁ ତୁ?
ଇଏ ପୁରା cameraman, ultra pro max cameraman.
ଦେଖିବ ଗୋଟେ ଭାବି ମୋର ଭଳିଆ ପ୍ରି ୱେଡ଼ିଂ ସୁଟିଂ ହବ, କ୍ୟାମେରା ଏମିତି ନେଇକି ଆସିଛି।
ନେଇକି ଆସିଛ, ମୁଁ ଏଠି ଭିଡ଼ିଓ କରୁଛି ମୋବାଇଲରେ।
ଇଏ ତ ଏକ୍ସପୋଜ, ଫୁଲ୍ ଏକ୍ସପୋଜ। ମାନେ ସବୁ ଆଙ୍ଗେଲ ଫଟୋ ଆସି ଉଠାହବ।
କ୍ୟାମେରାମ୍ୟାନକୁ ମାନତେ ହବ, ଯାହା କରୁଛୁ କହ, କ୍ୟାମେରାମ୍ୟାନକୁ ମାନତେ ହବ। ସାର୍, ଆପଣ ଫଟୋ ଉଠେଇନି କି? ସାର୍, ଫଟୋ ଉଠେଇବେ ଆପଣ?
ବହୁତ।
ଏବେ ମୋର ଫଟୋ ସୁଟ୍ ହବ। ସୁନୁ ସୁନୁ ସୁନୁ, ଗାଡ଼ିରେ ଉଠିଆ। ଏଇ ଲେ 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 ଲେ, ମାରିଦେଲା ମାରିଦେଲା।
ଇଏ ଝିଅ ଛୁଆ ହେଲା ଗୁଡ଼େ ଦେଇକି ବ୍ରେକ୍ ମାରୁଛି।
ସୋ ଏବେ ଆମେ ଫଟୋ ସୁଟ୍ କରି ଆସି ରୁମ୍ରେ ପହଞ୍ଚି ଦେଖନ୍ତୁ, ରାତି ହେଇସାରିଲାଣି। ମାନେ ଫଟୋ ସୁଟ୍ ତ ଭଲସେ କରିପାରିଲୁନି, ଯେହେତୁ ବର୍ଷା ପକେଇଲା, ପଳେଇ ଆସିଲୁ ଆମେ କ୍ୟାମେରା ନେଇକି। ଏବେ ଭୋକ ବହୁତ ଜୋରେ ଲାଗିଲାଣି। ଏବେ ଆମେ ଖାଇତେ ଯାଉଛୁ। କ'ଣ ଖାଇବା ଦେଖିବା, ଚାଉମିନ ଫାଉମିନ କ'ଣ ଖାଇବା। ଆମେ ଚାଲିଲୁ ଏବେ ସୁଶାନ୍ତ, ମୁଁ, ପବିତ୍ର। ଆମେ ଆଗକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଯାଇକି ଦେଖାଉଛୁ ଆପଣ। ସୋ ଏଠି ଆସି ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ, ଖାଇବା ଆସିନାହିଁ। ଭୋକ ତ ବହୁତ ଜୋରସେ ଲାଗିଲାଣି। ସିଏ ପୁରା ଟେନସନ୍ରେ, ଏଯାଏଁ ଦେଇନାହାନ୍ତି, ବହୁତ ଭିଡ଼ ଥିଲା ନା, ସିଏ ମନ ଦୁଃଖରେ ବସିଛି। ସେଇଠି ମୋବାଇଲ ଟିପୁଛି ସୁଶାନ୍ତ। ଦେଖିବା କେତେ ସମୟ ପରେ ଖାଇବା ଆସିଛି। ହଁ, ଏବେ ଯାଏଁ ବି ଖାଇବା ଆସିନାହିଁ। ମୋ ମୁଣ୍ଡ ପୁରା ଖରାପ ହେଲାଣି। ଭୋକ ମାନେ ଅଲଗା ପ୍ରକାର ପୁରା ଲାଗିଲାଣି। ଦେଖିବା କେତେ ସମୟରେ ଖାଇବା ଆସିବ। ଭୋକ ପ୍ରବଳ ଲାଗିଲାଣି ଭାଇ, ଜଲ୍ଦି ଆଣରେ ଖାଇବା। ସୋ ଫାଇନାଲି ଏବେ ଖାଇବା ଆସିଯାଇଛି। ଚାଲନ୍ତୁ, ଆଉ ଲେଟ୍ ନକରି ଖାଇବା। ଭୋକ ମାନେ ଏତେ ଜୋର ଲାଗିଲାଣି ଭାଇ। ଭାଇ, ଆପଣ ଭିଡ଼ିଓ ପରେ ମୁଁ କରୁଛି, ଖାଇସାରିବା ପରେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଉ ଖାଇସାରି ରୁମ୍କୁ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଦେଖୁଥାନ୍ତୁ, ଏମିତିଆ କଣ୍ଟିନ୍ୟୁ କରିଚାଲନ୍ତୁ, କରିଚାଲନ୍ତୁ। ଭାଇ, ମୋତେ ଏତେ ଜୋର ଭୋକ ଲାଗିଥିଲା, ମୁଁ 5 ମିନିଟ୍ ଖାଇକି ସାରିଦେଲି। ସେମାନେ ଖାଉଛନ୍ତି ଦେଖନ୍ତୁ। ଆମେ ଖାଇଲେ ପ୍ଲେଟ୍ ପୁରା ଖାଲି, ସେମାନେ ଖାଉଛନ୍ତି ଏବେ। ଓ ଖାଇସାରନ୍ତୁ, ଆମେ ତାପରେ ରୁମ୍କୁ ଯିବୁ। ଓ ସୋ ଏବେ ତ ଆମେ ଖାଇକି ଆସିସାରିଲୁଣି। ଚାଉମିନ ତ ଖାଇକି ଆସିଲେ, ଆପଣମାନେ ଦେଖିଲେ। ସୋ ଆସି ଦେଖିଲା ବେଳକୁ ରୁମ୍ରେ ତ ପାଣି ନାହିଁ। ସୋ ପାଣି ଆଣି କୁଆଡ଼େ ଯିବୁ? କହିଲେ ଷ୍ଟେସନ୍ ଚାଲ, ପାଣି ଆଣିତେ ଯିବା। ଏବେ ଆମେ ଚାଲିଲୁ ଷ୍ଟେସନକୁ ପାଣି ଆଣିବା ପାଇଁ। ପାଣି ଆଣି ସାରିଲା ପରେ ଆପଣ ବ୍ଲଗ୍ ମାନେ ଯାଇକି ଷ୍ଟେସନରେ କେମିତି ପାଣି ଆଣୁଛୁ ଆପଣଙ୍କୁ ଦେଖାଉ ଯାଇକି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟାଇମ୍ ବି ଏବେ ବହୁତ ହେଇଗଲାଣି, ସେମାନେ 10:30 ପାରିଲାଣି ଏବେ ଟାଇମ୍। ହଉ, ଚାଲନ୍ତୁ ଏବେ ଷ୍ଟେସନକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାଇକି ଦେଖିବା। ଆପଣ ଏବେ ଦେଖିପାରୁଥିବେ, ଆମେ ଷ୍ଟେସନ ଆସିକି ପହଞ୍ଚିଯାଇଛୁ। ଆପଣ ଟାଇମ୍ ଦେଖିପାରୁଥିବେ, 11ଟା 11 ହେଲାଣି। ଆମେ ଏବେ ଷ୍ଟେସନ ଆସି ପାଣି ନେବା ପାଇଁ। କିଏ ଦେଖିବା କିଛି ପଚାରୁଛନ୍ତି କି ନାହିଁ। ଆମେ କେବଳ ପାଣି ହିଁ ନେବା ପାଇଁ ଷ୍ଟେସନ ଆସିଛୁ, ଯେ ପାଣି ଆମର ରୁମ୍ରେ ନଥିଲା। ଚାଲନ୍ତୁ କ'ଣ ହେଉଛି ଏବେ ଦେଖନ୍ତୁ। ଆମେ ଏଠି ଆସିକି ପାଣି ପୁରଉଛୁ, ଥଣ୍ଡା ପାଣି। ଏଠି ବାହାରେ ପାଣି ପୁରଉଛୁ। ଏଠି ପାଣି ପୁରେଇ ନେବୁ। ରୁମ୍ର ପାଣି ତ ଟୋଟାଲି ହିଁ ନଥିଲା। ଆମେ ଗୋଟେ ଏୟାର ବ୍ୟାଗ୍ ନେଇ ଆସିଥିଲୁ ପାଣି, ନିହାତି 10-12ଟା ବୋତଲ ନେଇ ଆସିଥିଲୁ ପାଣି ପୁରେଇବା ପାଇଁ। ଚାଲନ୍ତୁ, ପାଣି ପୁରା ସରୁ। ସେ ଏବେ ଷ୍ଟେସନରୁ ପାଣି ନେଇକି ଏବେ ଆମେ ଆସି ସାରିଛୁ ରୁମ୍କୁ। ଏ ରୁମ୍ ବାହାରେ ଅଛି, କାହିଁକି ରୁମ୍ରେ ଏଠି ସେମାନେ ପାଟି କରୁଛନ୍ତି, ସେମାନେ ମୋବାଇଲ ଫୋବାଇଲ ଚଲାଉଛନ୍ତି, ସେଥିପାଇଁ ବାହାରେ ଆସି ଭିଡ଼ିଓ କରୁଛି। ସୋ ଟାଇମ୍ ଏବେ ବହୁତ ହେଇସାରିଲାଣି। କିଏ ହଉ, ଟାଇମ୍ ଏବେ ବହୁତ ହେଇସାରିଲାଣି। ଆପଣ ଦେଖିଥିବେ ଷ୍ଟେସନରେ, ମୁଁ ଦେଖୁଥିଲି କେତେ ଟାଇମ୍ ହେଇଛି। ଏବେ 11:30 ହେଇଗଲାଣି। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି। ସୋ ଆପଣ ଯଦି ଭିଡ଼ିଓକୁ ଏବେ ଯାଏଁ ଲାଇକ୍ କି ସବସ୍କ୍ରାଇବ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, କମେଣ୍ଟ ଗୋଟେ ଗୋଟେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଏଡ଼ିଟ୍ କରିବା। ରହିଲି।